ଜୀବନ ନେଲା ଦନ୍ତା ହାତୀ। ମହୁଲ ଗୋଟାଇବା ପାଇଁ ଯାଇଥିବା ଜଣେ ବ୍ୟକ୍ତି ଦନ୍ତା ହାତୀ ହାବୁଡ଼ରେ ପଡ଼ିଯିବାରୁ ହାତୀ ଆକ୍ରମଣରେ ତାଙ୍କର ଜୀବନ ଯାଇଛି। ତେବେ ଦେବଗଡ଼ ଜିଲ୍ଲା ବାରକୋଟ ରେଞ୍ଜର ବୁଢ଼ାଖମଣ ଗ୍ରାମରେ ଦନ୍ତା ଆକ୍ରମଣରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ଘଟଣା ସାମ୍ନାକୁ ଆସିଛି। ମୃତକ ଜଣଙ୍କ ହେଉଛନ୍ତି ବାରକୋଟ ରେଞ୍ଜ ବୁଢ଼ାଖମଣ ଗ୍ରାମର 45 ବର୍ଷୀୟ ବୟସ୍କ ଧବଳ ନାୟକ। ତେବେ ଯାହା ସୂଚନା ରହିଛି, ଧବଳ ନିକଟସ୍ଥ ଜଙ୍ଗଲକୁ ମହୁଲ ଗୋଟାଇବା ପାଇଁ ଯାଇଥିଲେ। କିନ୍ତୁ ମହୁଲ ଗୋଟାଇବା ସମୟରେ ଏକ ଦନ୍ତା ହାବୁଡ଼ରେ ପଡ଼ିଯାଇଥିଲେ ଧବଳ। ଆଉ ଦନ୍ତା ହାତୀ ତାଙ୍କୁ ଅତର୍କିତ ଭାବେ ଆକ୍ରମଣ କରିଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ସେପଟେ ଧବଳ ଦୀର୍ଘ ସମୟ ଧରି ଘରକୁ ନ ଫେରିବାରୁ ପରିବାର ଲୋକେ ବ୍ୟସ୍ତ ହୋଇ ତାଙ୍କୁ ଖୋଜାଖୋଜି କରିଥିଲେ। ପରେ ଜଙ୍ଗଲରେ ତାଙ୍କ ମୃତଦେହ ପଡ଼ିଥିବାର ଦେଖି ହାତୀ ଆକ୍ରମଣରେ ତାଙ୍କର ମୃତ୍ୟୁ ହୋଇଥିବା ଜାଣିବାକୁ ପାଇଥିଲେ। ସେପଟେ ଖବର ପାଇ ଏସିଏଫ୍, ବାରକୋଟ ରେଞ୍ଜର ଏବଂ ଠିଆନାଳ ଫରେଷ୍ଟରଙ୍କ ସମେତ ଅନେକ ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପଟେ ବନ ବିଭାଗ ପକ୍ଷରୁ ହାତୀର ଗତିବିଧି ଉପରେ ମଧ୍ୟ ନଜର ରଖାଯାଇଥିବା ଜଣାପଡ଼ିଛି।
କହୁଛନ୍ତି ଆପଣ ସେଇଟା ମୁଁ କହିଲି ପରା, ଏଇଟା ଗୋଟେ ଏକର ଧରିଚାଲନ୍ତୁ, ଏଠି ଖର୍ଚ୍ଚ 17-18 ହଜାର ହେଇଯାଉଛି, ଆପଣ 20,000 ଦେଇଦେବେ, ଆଉ 2,000 ଟଙ୍କାରେ ଆମେ ବର୍ଷ ସାରା ପୋଷି ହେଇଯିବୁ, ଠିକ ନା?